ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ଇଏ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ସବୁଠୁ oldest bridge. Hello everyone, welcome to our new episode. So guys, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ଗୁପ୍ତେଶ୍ୱରକୁ, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍, ଆମେ ଜୟପୁର କ୍ରସ୍ କରିସାରିଛୁ ଆଉ ଜୟପୁରର ଗୋଟେ ଓଲ୍ଡ ବ୍ରିଜ୍ ପାଖରେ ଆମେ ଅଛୁ, ଯାହାକି ବ୍ରିଟିଶ କାଳରେ ଏଇ ବ୍ରିଜ୍କୁ ବନା ହେଇଥିଲା। ଆଉ ଆପଣଙ୍କୁ ଟିକେ ଆଗକୁ ଗଲେ ଫ୍ରେଣ୍ଡସ୍, ସେ ବ୍ରିଜ୍ ମଧ୍ୟ ଦେଖିଦେବି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗାଡ଼ି ଛିଡ଼ା ହେଇଛି ଭାଇ। ଆମେ ଆସିଛୁ କାର୍ରେ। ଆଉ ଆମର ଯେତିକି ଆସିଛନ୍ତି ଗ୍ରୁପ୍ ସବୁ ସୁଟ୍ ଚଲେଇଛନ୍ତି ଭାଇ, ଯିଏ ଯାର ରିଲ୍ ଫିଲ୍ ସବୁ ସୁଟ୍ ଚଲେଇଛନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ବ୍ରିଜ୍ ଅଛି, ଓଲ୍ଡ ବ୍ରିଜ୍। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ବ୍ରିଜ୍ଟା ବ୍ରିଟିଶ ଟାଇମ୍ରେ ଏଇଟା ବନା ହେଇଥିଲା, ଯାହାକି ଏବେ ଯାଏଁ ଏଇଠି ଅଛି। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ସବୁଠୁ ଓଲ୍ଡେଷ୍ଟ ବ୍ରିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ବ୍ରିଜ୍ ଉପରେ। ଆଉ ଦେଖନ୍ତୁ, ଏଇଟା ଆମର ପୁରା ଗ୍ରୁପ୍ ଆସିଛନ୍ତି, ଆମ ଡ୍ରୋନ୍ ପାଇଲଟ୍, ଆମର ଏକ୍ସପ୍ଲୋର ରାୟଗଡ଼ା, GK photography. ଆଉ ଦେଖନ୍ତୁ ଭାଇ, ଆମ ତୁଳ ଭାଇ ମଧ୍ୟ ଏଠି ଅଛନ୍ତି। ଦେଖନ୍ତୁ, ବ୍ରିଜ୍ କ'ଣ ହଲୁଛି ଭାଇ?
ହଲିବ ଭାଇ।
ତ ଗାଇସ୍, ଇଏ ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ସବୁଠୁ ଓଲ୍ଡେଷ୍ଟ ବ୍ରିଜ୍। ଯଦି ଆପଣମାନେ ଏଇ ବ୍ରିଜ୍କୁ ଆସୁଛନ୍ତି, ତାହେଲେ ମାଙ୍କଡ଼ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ। ଦେଖିପାରୁଥିବେ, ମାଙ୍କଡ଼ ପୁରା ଭରି ହେଇକି ଅଛି ଭାଇ। ତ ଗାଇସ୍, ଫାଇନାଲି ଆମେ ଅଛୁ ଗୁପ୍ତେଶ୍ୱର ରୋଡ଼ରେ। ଆଉ ବର୍ତ୍ତମାନ ଆକ୍ଚୁଆଲି ଆମେ ଅଛୁ ଏଠି ଡାଳଖାଇ ଦେବତା ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଡାଳଖାଇ ଦେବତା ଅଛନ୍ତି, ଏଇଠି ଡାଳ ବିକୁଛନ୍ତି।
ନା କେତେ
ଏଇ ଉପରେ ଅଛନ୍ତି ମା ଡାଳଖାଇ। ତ ଯିବା ଭାଇ ଉପରକୁ। ରାସ୍ତା ଦେଖନ୍ତୁ ଭାଇ, କୋଉ ଭଳିଆ ଅଛି। ଆଉ ଦେଖନ୍ତୁ, ଏଇ ତଳେ ଡାଳ ପକେଇବେ, ସେଇଠି ଆମ ଗାଡ଼ି ଅଛି। ଦେନ୍ ଏଇ ଉପରକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛନ୍ତି ମା ଡାଳଖାଇ। ତ ଏଠି ମା ଡାଳଖାଇଙ୍କୁ ଦର୍ଶନ କରି ଭାଇ ବାହାରିବା ଏଠୁ। ସୋ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଗୁପ୍ତେଶ୍ୱରରେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଅଛି ଆମର ସବୁ ପାର୍କିଂ ଏରିଆ। ଆଉ ଆକ୍ଚୁଆଲି ପାର୍କିଂ ପାଇଁ ଆଗକୁ ଯିବାକୁ ମନା ଅଛି। ଆପଣ ଯାହା ବି ପାର୍କିଂ କରିବେ, ଏଇଠି ହିଁ କରିପାରିବେ। ଆଉ ଆଗକୁ ରାସ୍ତା କାମ ଚାଲିଛି ଆକ୍ଚୁଆଲି। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ କମ୍ପ୍ଲେକ୍ସ ମଧ୍ୟ ବନା ହେଉଛି, ମାର୍କେଟ କମ୍ପ୍ଲେକ୍ସ ସବୁ ଡେଭଲପ୍ ଚାଲିଛି ଭାଇ, ପ୍ରପର୍ ଡେଭଲପ୍ ଚାଲିଛି। ଆଉ ଗାଇସ୍, ଦେଖନ୍ତୁ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଭାଇ, od18.in follow କରିନେବେ ସମସ୍ତେ, ଠିକ୍ ଅଛି। ଇନଷ୍ଟାଗ୍ରାମ, ଫେସବୁକ୍ରେ ଦୁଇଟାକରେ ଫଲୋ କରିନିଅନ୍ତୁ। ଆଉ ଇଏ ହେଉଛନ୍ତି ଆମର କ'ଣ ଭାଇ ତୁମର tour and travel?
Tulo travels.
Tulo travels. Guys, ଦେଖନ୍ତୁ, ଏଇଟା ହେଉଛି ତୁଲୋ ଟ୍ରାଭେଲ୍ସ।
ମିଳିଯିବ।
ଆପଣମାନେ ଯଦି od18.inକୁ ଯିବେ, ତାହେଲେ ସେଠି ଆପଣଙ୍କୁ ସବୁ ପୁରା ଡିଟେଲ୍ସ ମିଳିଯିବ। ତ ସେଠି ଯାଆନ୍ତୁ। ଆଉ ଯଦି ଆପଣମାନେ ରାୟଗଡ଼ା ଆସୁଛନ୍ତି, ତାହେଲେ ରାୟଗଡ଼ାରେ ଯେକୌଣସି ଗାଡ଼ି ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଠି ଯାଇକିନା ବୁକ୍ କରିପାରିବେ, ଠିକ୍ ଅଛି। ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଗୁପ୍ତେଶ୍ୱର ମନ୍ଦିର ପାଖରେ। ଆଉ ଏଇଟା ଆକ୍ଚୁଆଲି ପୁରା କାମ ଚାଲିଛି। ଦେଖନ୍ତୁ, ରାସ୍ତା କାମ ପୁରା ଚାଲିଛି, ପୁରା କଚରା ହେଇଯାଇଛି। ଫାଇନାଲି ଆମେ ଅଛୁ ଗୁପ୍ତେଶ୍ୱର ମନ୍ଦିର ପ୍ରଥମ ଦ୍ୱାରରେ, ଯେଉଁଟା ଫ୍ରେଣ୍ଡସ୍ ଏଇଠି ଅଛି ପ୍ରଥମ ଦ୍ୱାର। ଯଦି ଆସୁଛନ୍ତି ପ୍ରଥମେ, ତାହେଲେ ଫ୍ରେଣ୍ଡସ୍ ଏଇ ଭିତରେ ଯାଇକିନା ଦର୍ଶନ କରିନିଅନ୍ତୁ। ଏଇଠି ଦେଖିପାରୁଥିବେ, ପ୍ରଥମେ ଅଛନ୍ତି ଏଠି ହନୁମାନଙ୍କ ମନ୍ଦିର ଅଛି, ଦେନ୍ ଏ ଭିତରେ ପ୍ରଥମ ଦ୍ୱାର। ସୋ ଗାଇସ୍, ଫାଇନାଲି ପ୍ରଥମ ଦ୍ୱାରରେ ପଶିକି ବାହାରି ସାରିଲୁ ଭାଇ, ସେଠି ଦର୍ଶନ କରିଦେଲୁ ଠାକୁରଙ୍କୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମେନ୍ ଠାକୁର ଅଛନ୍ତି। ଏଇ ସିଡ଼ି ଉପରକୁ ଚଢ଼ିକି ଯିବାକୁ ପଡ଼ିବ।
ହର ହର ମହାଦେବ। ଗାଇସ୍, ଫାଇନାଲି ଏବେ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେଉଁଠିକି ମେନ୍ ଠାକୁର ଅଛନ୍ତି। ଆଉ ଏଇଟା ତ ସବୁ ଫ୍ରେଣ୍ଡସ୍ ନୂଆରେ ବନା ହେଇଛି। ଦେଖନ୍ତୁ, ଏଇସବୁ ସେଟ୍ ନଥିଲା ଆଗ, ଏଇଟା ପୁରା ଫାଙ୍କା ଥିଲା। ବର୍ତ୍ତମାନ ନୂଆରେ ବନା ହେଇଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି। ସୋ ଗାଇସ୍, ବର୍ତ୍ତମାନ ଯିବା ମେନ୍ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏ ଭିତରେ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଭଳିଆ ରାସ୍ତା ଅଛି। ଏଇ ଭିତରକୁ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଯଦି ଏଠି ଆସୁଛନ୍ତି ଆପଣମାନେ, ତାହେଲେ ଫ୍ରେଣ୍ଡସ୍ ଟିକେ କେୟାରଫୁଲି ଯାଆନ୍ତୁ, କାହିଁକିନା ଉପରେ ପଥର ଆଉ ତଳେ ଭାଇ ଦେଖନ୍ତୁ, ପଥରରେ ସବୁ ସିଡ଼ି ବନାଇଛି, ତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ଅଛି ଭାଇ। ଫାଇନାଲି ମନ୍ଦିରରୁ ଆମେ ବାହାରି ପଡ଼ିଲୁ। ଆଉ ମନ୍ଦିର ଭିତରେ ଟୋଟାଲ ଫଟୋ ଭିଡ଼ିଓ ପୁରା ମନା ଅଛି। ତ ଆପଣମାନେ ଯଦି ଯାଉଛନ୍ତି, ତାହେଲେ 500 ଟଙ୍କା ଫାଇନ୍ ଦେବେ ଆଉ ମୋବାଇଲ ମଧ୍ୟ ଛାଡ଼ିକି ଆଇବେ। ତ ଭାଇ, ଆମକୁ ତ ମୋବାଇଲ ଛାଡ଼ିବାର ନାହିଁ, ଆମେ ଫଟୋ ଭିଡ଼ିଓ ବି ସୁଟ୍ କଲୁନି, ପଳେଇ ଆସିଲୁ ଆମେ।
ବିହରି ବଲିଲା ମାନେ ବାବୁକେ ପ୍ରହ୍ଲାଦ, ରଖିଲି ରଖିଲି ଏବେ ଏତିନି ଜଗତ, ରଖିଲି ରଖିଲି ମାନେ ଏତିନି ଜଗତ, ପାଣିରେ ଯେନ ବୁଡ଼ିବୁ ପ୍ରହ୍ଲାଦ ଖାଇବୁ, ଅଗ୍ନିରେ ଯେନ ପଡ଼ିବୁ ପ୍ରହ୍ଲାଦ କୁମର।
ତ ଫ୍ରେଣ୍ଡସ୍, ଫାଇନାଲି ଠାକୁର ଦର୍ଶନ ପୁରା ସରିଲା। ଏବେ ବର୍ତ୍ତମାନ ଯାଉଛୁ ଆମେ ପାରାବେଡ଼ା କେଭ୍ ଆଡ଼େ। ତ କେଭ୍ ଭିତରକୁ ତ ବର୍ତ୍ତମାନ ଆମେ ଯିବୁନି, ବାସ୍ ବାହାରୁ ହିଁ ଆପଣଙ୍କୁ ଦେଖାଇଦେବି, ଠିକ୍ ଅଛି। କେଭ୍ ଭିତରକୁ ଅଲରେଡ଼ି ମୁଁ ଯାଇକି ତାର ବ୍ଲଗ୍ ପକାଇ ସାରିଛି, ତ ଆପଣମାନେ ଯାଇନା ସେ ବ୍ଲଗ୍କୁ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏପଟ ରାସ୍ତା କିଛି ଏଇ ଟାଇପ୍ର ଅଛି ଭାଇ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଲୁ ପାରାବେଡ଼ା ଗୁମ୍ଫା ଆଡ଼େ। ଆଉ ଏଇ ଗୁମ୍ଫାରେ ବି ତ ଫ୍ରେଣ୍ଡସ୍ ମୁଁ ଅଲରେଡ଼ି ଭିଡ଼ିଓ ପକାଇ ଦେଇଛି, ତ ଆପଣମାନେ ସେଇ ଭିଡ଼ିଓ ଯାଇନା ଦେଖିନିଅନ୍ତୁ। ପୁରା ଭିତରକୁ ଯାଇନା ମୁଁ ଗୁପ୍ତ ଗଙ୍ଗା ଯାଇକି ଆସିଛି। ଏଇଟା ହେଉଛି ସୀତାକୁଣ୍ଡ, ଦେଖିପାରୁଥିବେ ଏଠି ସୀତାକୁଣ୍ଡ, ଏଠି ସୀତା ସ୍ନାନ କରିଥିଲେ ବୋଲି କୁହାଯାଏ। ଆଉ ଏପଟ ସାଇଡ଼୍ ଅଛି ଦୁଇଟା ବନ୍ଧ ଅଛି, ଯେଉଁଟାକି ରାମ ଲକ୍ଷ୍ମଣଙ୍କ କୁଣ୍ଡ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ପାରାବେଡ଼ା କେଭ୍ରେ। ଆଉ ଦେଖନ୍ତୁ ଭାଇ, ଏଠାର ଭ୍ୟୁ ଚେକ୍ କରନ୍ତୁ, ପୁରା ଅଲଗା ଲେଭେଲର ଭ୍ୟୁ ଏଠି। ଆଉ ବର୍ତ୍ତମାନ ଯିବା ଆଗକୁ। ଆକ୍ଚୁଆଲି ଆଜି କେହି ବି ନାହାନ୍ତି ଭାଇ ଏଠି। ତ ବହୁତ ହି ଭୟାନକ ଲାଗୁଛି ଭାଇ ଦେଖିବାକୁ। ଫାଇନାଲି ଆମେ ବାହାରୁଛୁ ଏଠୁ ଆଉ ଯିବା ଭାଇ। ଆକ୍ଚୁଆଲି ଭିତରେ ସାପ ଅଛି ବୋଲି କହୁଛନ୍ତି, ସୋ ଆମେ ବି ଭିତରକୁ ଯାଉନୁ ପାରାବେଡ଼ା କେଭ୍ ଭିତରେ। ଆଉ ବର୍ତ୍ତମାନ ଏଠୁ ରିଟର୍ନ ହେବା ଭାଇ। ଆଉ ଏଇଠି ଦେଖିପାରୁଥିବେ ପାରାବେଡ଼ା ଗୁମ୍ଫା। ତ ଫ୍ରେଣ୍ଡସ୍, ଫାଇନାଲି ଏଠୁ ବାହାରୁଛୁ ଆମେ ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆରେ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଗାଇସ୍। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ, ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।